ଆଜିର ଏ ସୁନ୍ଦର ସୁଯୋଗ ଓ ସମୟ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ବାକ୍ୟରୁ ଆମମାନେ ପଢ଼ିବା ଏବ୍ରୀ 12 ପର୍ବ 2 ପଦ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଆଉ ଗୋଟିଏ ସ୍ଥାନରୁ ପଢ଼ିବା, ପ୍ରଥମ ପିତର ତାର 2 ପର୍ବ 24 ପଦ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ପ୍ରଭୁ ଏ ବାକ୍ୟ ପଠନରେ, ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ହେ ଆମମାନଙ୍କର ମୁକ୍ତିକର୍ତ୍ତା, ହେ ଆମମାନଙ୍କର ଶୈଳ, ହେ ଆମମାନଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର, ଏହି ସମୟରେ ମୋ ମୁଖର ବାକ୍ୟ, ଅନ୍ତଃକରଣର ଧ୍ୟାନ ତୁମ୍ଭ ଦୃଷ୍ଟିରେ ସୁଗ୍ରାହ୍ୟ ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଇ ଦିନମାନଙ୍କରେ ଆମେ ଯେତେବେଳେ ଲେଣ୍ଟ ପିରିୟଡ଼ ମଧ୍ୟ ଦେଇ ଯାଉଛୁ, ସମୟ ମଧ୍ୟ ଦେଇ ଯାଉଛୁ, ପ୍ରଭୁ ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁଭୋଗ ଆମମାନେ ସ୍ମରଣ କରୁଛୁ। ଏବ୍ରୀ ପତ୍ରର ଲେଖକ ସେ କହୁଛନ୍ତି, ପ୍ରଭୁ ଯୀଶୁ ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ସମସ୍ତ ଅପମାନକୁ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ ସେ କ୍ରୁଶୀୟ ମୃତ୍ୟୁଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ସେ ଉପବିଷ୍ଟ ହୋଇଛନ୍ତି। ପିତର ଲେଖୁଛନ୍ତି ଯେ ନିଜ ଶରୀରରେ ପ୍ରଭୁ ଯୀଶୁ ଆମ ସମସ୍ତଙ୍କର ପାପ ସେ ବହନ କଲେ, ଆଉ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ପ୍ରକୃତରେ ପ୍ରଭୁ ଯୀଶୁଙ୍କର ସେଇ କ୍ରୁଶକୁ ଆଜି ଯେତେବେଳେ ସ୍ମରଣ କରୁଛୁ, ଅନେକ ବିଷୟ ଆଜି ମନରେ ଉଙ୍କି ମାରୁଛି। ପତିତ ମନୁଷ୍ୟ ଦ୍ୱାରା ଯେଉଁ ଦୁଇଟି ଧର୍ମ ତତ୍ତ୍ୱର ବିରୋଧ କରାଯାଏ, ତାହା ହେଉଛି ଯୀଶୁଙ୍କର ଦେହ ଧାରଣ ଓ ପ୍ରାୟଶ୍ଚିତ। ଏହି ଦୁଇଟି ତତ୍ତ୍ୱ ଅସହାୟ ପାପପୂର୍ଣ୍ଣ ମାନବ ଜାତି ପ୍ରତି ଈଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ, କଳ୍ପନାତୀତ ଓ ଅସୀମ ପ୍ରେମ ପ୍ରଦର୍ଶନ କରେ। ପ୍ରତିବଦଳ ବିନା ମନୁଷ୍ୟ ନିମନ୍ତେ କୌଣସି ଆଶାର ଝଲକ ନାହିଁ। ଏହି ପୃଥିବୀରେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ସର୍ବଶ୍ରେଷ୍ଠ କାର୍ଯ୍ୟ ଥିଲା। ଆମେ ଜୀବିତ ରହିବାକୁ ଆସୁ ଏବଂ ମୃତ୍ୟୁ ଆମର କାର୍ଯ୍ୟ ସମାପ୍ତ କରେ। ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କରିବାକୁ ଆସିଲେ ଯେପରି ପିତା ଈଶ୍ୱରଙ୍କ ଉଦ୍ଦେଶ୍ୟ ସେ ସଫଳ କରିବେ, କାରଣ ପାପରେ ମୃତ୍ୟୁଦଣ୍ଡ ନିହିତ ଅଛି। ପାପୀ ହେଉ ବା ପ୍ରତିବଦଳ ହେଉ, କେହି ଜଣେ ଦଣ୍ଡ ଭୋଗିବାକୁ ହେବ। ଖ୍ରୀଷ୍ଟୀୟ ଜୀବନର ପ୍ରାଣକେନ୍ଦ୍ର ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ପାପ ସମସ୍ୟାକୁ ସମାଧାନ କରେ। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ପରମେଶ୍ୱରଙ୍କ ଦ୍ୱାରା ପୂର୍ବରୁ କଥିତ ହେଇଥିଲା। ସେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେବେ ବୋଲି ଭାବବାଦୀମାନେ ଭାବବାଣୀ କରିଥିଲେ। ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ହେଇଥିଲା। ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି, ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଆମ୍ଭେମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ। ପ୍ରକୃତରେ ପ୍ରଭୁ ଯୀଶୁ ମୃତ୍ୟୁଭୋଗ କରିବା ଦ୍ୱାରା, କ୍ରୁଶାର୍ପିତ କରିବା ଦ୍ୱାରା ତାଙ୍କର ସମସ୍ତ କାର୍ଯ୍ୟ ଏ ପୃଥିବୀରେ ସେ ସମାପ୍ତ କଲେ। ଯୋହନ 19 ପର୍ବ 30 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ କ୍ରୁଶୀୟ ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ନିଜ ଜୀବନରେ ସେ ଗୌରବାନ୍ୱିତ କଲେ। ଯୋହନ 21 ପର୍ବ 19 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମମାନଙ୍କର ପାପ ବହନ କରିନେଲେ। ପ୍ରଭୁ ଯୀଶୁ ନିଜେ ସ୍ୱୟଂ ମୃତ୍ୟୁବରଣ କଲେ, ନିଜକୁ କ୍ରୁଶ ଉପରେ ସେ ଉତ୍ସର୍ଗ କଲେ। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ସମଗ୍ର ମାନବ ଜାତି ପ୍ରତି ଅନନ୍ୟ ଥିଲା, କାରଣ ସେ ସମାପ୍ତ ହେଲା ବୋଲି କହିବା ପୂର୍ବରୁ ସେ ପିତାଙ୍କ ହସ୍ତରେ ଆପଣାର ପ୍ରାଣ ସମର୍ପଣ କରିଥିଲେ। ତାପରେ କହିଲେ, "ସମାପ୍ତ ହେଲା।" ସତରେ ପ୍ରଭୁ ଯୀଶୁ କ୍ରୁଶୀୟ ମୃତ୍ୟୁ ପାଇଲେ। ଏହା ଏକ ଅଭିଶପ୍ତ ମୃତ୍ୟୁ ଥିଲା, ଲଜ୍ଜାଜନକ ମୃତ୍ୟୁ ଥିଲା। ସେ ଅପମାନ ତୁଚ୍ଛ ଜ୍ଞାନ କରି କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ଯାହା ଏବ୍ରୀ ପତ୍ରର ଲେଖକ ଲେଖିଛନ୍ତି। ଗାଲାତି ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖନ୍ତି, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି ଯେ ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ତାଙ୍କର ମୃତ୍ୟୁ ସ୍ୱେଚ୍ଛାକୃତ ଥିଲା। ପ୍ରଭୁ ଯୀଶୁ ମୃତ୍ୟୁଦଣ୍ଡକୁ ବହନ କରି ପାପୀ ମନୁଷ୍ୟର ପରିତ୍ରାଣ କାର୍ଯ୍ୟକୁ ସମ୍ଭବ କଲା। ତେବେ ଆଜି ପ୍ରଶ୍ନ ଉଠୁଛି, ମୋ ବ୍ୟକ୍ତିଗତ ଜୀବନରେ କ୍ରୁଶର ଅର୍ଥ କ'ଣ? ଏଇ ବିଷୟ ଯେତେବେଳେ ଚିନ୍ତା କରୁଥିଲି, ସେତେବେଳେ ପ୍ରଭୁ ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁ ମୋତେ ଅନେକ ଶିକ୍ଷା ଦେଇଛି, ଅନେକ ବିଷୟ ମୋତେ ସ୍ମରଣ କରାଇ ଦେଇଛି, ଯାହା ଭିତରୁ ଛଅଟି ବିଷୟ ଆଜି ମୁଁ କହିବାକୁ ଚାହୁଁଛି। ପ୍ରଥମ ବିଷୟ ହେଲା ଆଟୋନମେଣ୍ଟ, ପାପାଚ୍ଛାଦନ, ପ୍ରାୟଶ୍ଚିତ। ପ୍ରଭୁ ଯୀଶୁ ମୋର ପାପ କ୍ରୁଶ ଉପରେ ଆଚ୍ଛାଦନ କଲେ, ଯାହା ଏବ୍ରୀ 13 ପର୍ବ 12-13 ପଦରେ ଲେଖାଯାଏ। ସେ ପ୍ରଭୁ ଯୀଶୁ କ୍ରୁଶ ଉପରେ ମୋ ପାଇଁ ପ୍ରାୟଶ୍ଚିତ ସାଧନ କଲେ। ଦ୍ୱିତୀୟ ବିଷୟ, ପ୍ରଭୁ ଯୀଶୁ ମୋ ପାଇଁ ପ୍ରାୟଶ୍ଚିତ ସ୍ୱରୂପ ହେଲେ, ପ୍ରୋପିସିଏସନ୍। ପ୍ରଭୁ ଯୀଶୁ, ମୁଁ ଦଣ୍ଡ ପାଇବା କଥା, କିନ୍ତୁ ମୋ ପାଇଁ ସେ ପ୍ରାୟଶ୍ଚିତ ସାଧନ କଲେ, ସେ ପ୍ରାୟଶ୍ଚିତ ସ୍ୱରୂପ ହେଲେ, ଯେପରି ମୋତେ ସେ ଧାର୍ମିକ ଗଣନା କରିବେ। ତାଙ୍କର ମୃତ୍ୟୁ ଦ୍ୱାରା ମୁଁ ଯେପରି ଧାର୍ମିକ ଗଣିତ ହେବି, ସେଥିପାଇଁ ସେ କ୍ରୁଶୀୟ ମୃତ୍ୟୁଭୋଗ କଲେ। ରୋମୀ ତାର 3 ପର୍ବ 24ରୁ 26 ପଦ ମଧ୍ୟରେ ଲେଖାଯାଏ। ପ୍ରଭୁ ଯୀଶୁ ମୋ ବଦଳରେ କ୍ରୁଶାର୍ପିତ ହେଲେ, ସବଷ୍ଟିଟ୍ୟୁସନ୍, ଭାଇକାରିୟସ୍ ଡେଥ୍ ଯାହାକୁ କୁହାଯାଏ। ମୁଁ ଦଣ୍ଡ ପାଇବା କଥା, କିନ୍ତୁ ସେ ମୋର ସ୍ଥାନ ଗ୍ରହଣ କଲେ କ୍ରୁଶ ଉପରେ। ନିର୍ଦ୍ଦୋଷ ନିଷ୍କଳଙ୍କ ହେଇ ସେ କ୍ରୁଶ ଉପରେ ଦୋଷୀ ସାବ୍ୟସ୍ତ ହେଇ ସେ କ୍ରୁଶାର୍ପିତ ହେଲେ। ପ୍ରଭୁ ଯୀଶୁ କ୍ରୁଶ ଉପରେ ମୋତେ ମୁକ୍ତି ପ୍ରଦାନ କଲେ। ପାପରୁ ମୋତେ ସେ ମୁକ୍ତି ଦେଲେ, ଯାହା ପ୍ରଥମ ପିତର 1 ପର୍ବ 18 ପଦ 19 ପଦରେ ଲେଖାଯାଏ। ପ୍ରଭୁ ତାଙ୍କର ବହୁମୂଲ୍ୟ ରକ୍ତରେ ମୋତେ ମୁକ୍ତି ପ୍ରଦାନ କରିଛନ୍ତି, ରିଡେମ୍ପସନ୍, ମୋତେ ମୁକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ଈଶ୍ୱରଙ୍କର ଗୌରବ କରୁଛି, ସେଥିପାଇଁ ମୁଁ ଈଶ୍ୱରଙ୍କର ପ୍ରଶଂସା କରୁଛି। ପଞ୍ଚମରେ, ପ୍ରଭୁ ଯୀଶୁ ମୋତେ ରିକନସିଲିଏସନ୍ କରିଛନ୍ତି, ପିତାଙ୍କ ସହିତ ମୋତେ ପୁନର୍ମିଳିତ କରିଛନ୍ତି। ଏହାଠୁ ବଳି ବଡ଼ ଭାଗ୍ୟର କଥା ଆଉ କ'ଣ ହେଇପାରେ? ତାଙ୍କର ମୃତ୍ୟୁ ଦ୍ୱାରା ସେ ମୋତେ ପିତାଙ୍କ ସହିତ ପୁନର୍ମିଳିତ କଲେ, ଯାହା ରୋମୀ 5 ପର୍ବ 10 ପଦରେ ଲେଖାଯାଏ। ଯୀଶୁଙ୍କର କ୍ରୁଶରେ ମୃତ୍ୟୁ ମୋତେ ଈଶ୍ୱରଙ୍କ ସହିତ ପୁନର୍ମିଳିତ କଲା। ଈଶ୍ୱରଙ୍କର ଗୌରବ ହଉ। ଶେଷରେ ସେ ମୋ ପାଇଁ ଆପଣାର ମୂଲ୍ୟ ପ୍ରଦାନ କଲେ କ୍ରୁଶ ଉପରେ, ରାନସମ୍ ପ୍ରାଇସ୍, ମୁକ୍ତିର ମୂଲ୍ୟ। ସେ ତାଙ୍କର ସମସ୍ତ ରକ୍ତ କ୍ରୁଶ ଉପରେ ଢାଳିଦେଲେ, ଯେପରି ମୋର ପାପରୁ ସେ ମୋତେ ମୁକ୍ତି ପ୍ରଦାନ କରିବେ, ମୋର ପାପକୁ ସେ ସେଇ ରକ୍ତ ଦ୍ୱାରା ପରିଷ୍କୃତ କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ, ତାଙ୍କର ପ୍ରଶଂସା ହଉ। ଏଇ ଦିନମାନଙ୍କରେ ଯେତେବେଳେ କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରୁଛୁ, ପ୍ରଭୁ, ମୋ ପାଇଁ ତୁମେ ପ୍ରାୟଶ୍ଚିତ ସାଧନ କଲ, ମୋର ପାପ ଆଚ୍ଛାଦନ କଲ, ମୋ ପାଇଁ ତୁମେ ପ୍ରାୟଶ୍ଚିତ ସ୍ୱରୂପ ହେଲ।
ମୋ ପାଇଁ ତୁମେ ସେଇ ଭାଇକାରିୟସ୍ ଡେଥ୍, ଯାହାକି ମୁଁ ପାଇବା କଥା, ମୋ ପ୍ରତିବଦଳରେ ତୁମେ ସେ ସ୍ଥାନ ଗ୍ରହଣ କଲ, ଯେପରି ମୁଁ ପାପରୁ ମୁକ୍ତି ପାଇବି, ଯେପରି ମୁଁ ପିତାଙ୍କ ସହିତ ମିଳିତ ହେବି, ଯେପରି ମୁଁ ତୁମର ସେଇ ବହୁମୂଲ୍ୟ ରକ୍ତ ଦ୍ୱାରା ପରିଷ୍କୃତ ହେବି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ନାମ। ଆଜି ମୋତେ ପରିଷ୍କୃତ କରିଛ, ମୁଁ ଆଜି ମୁକ୍ତି ପାଇଛି। ଆଜି ଯେଉଁମାନେ ମୁକ୍ତିର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସ୍ମରଣ କରୁ କରୁ ସେମାନଙ୍କ ନିକଟରେ ତୁମର ଏଇ ପ୍ରେମର କଥା ଯେପରି ମୁଁ କହିବାକୁ ପାରିବି, ହେ ପ୍ରଭୁ, ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ଏ ସୁନ୍ଦର ସମୟ ପାଇଁ। ତୁମର ସେ କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରୁ କରୁ ତୁମର କେବଳ ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଜୟଗାନ କରୁଛୁ। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ଏଇ ଶୁଭ ସମ୍ବାଦ ପ୍ରଭୁ ଅନେକଙ୍କ ନିକଟରେ ପହଞ୍ଚିବ, ଯେପରି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରୁ କରୁ ପୁନରୁତ୍ଥାନର ଆନନ୍ଦରେ ଆନନ୍ଦିତ ହୋଇ ତୁମର ପ୍ରଶଂସା କରିବୁ ପ୍ରଭୁ, ତୁମର ନାମକୁ ଉଚ୍ଚୀକୃତ କରିବୁ। ତୁମେ ପ୍ରଭୁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।